ଖୋଲିବ ସବୁଠୁ ଭୟଙ୍କର ଜେଲ୍, ଅପରାଧୀଙ୍କୁ ମିଳିବ କଠୋର ଦଣ୍ଡ। 1963ରେ ହୋଇଥିଲା ବନ୍ଦ। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସୂଚନା। ଖୋଲିବ ଆମେରିକାର ଭୟଙ୍କର ଜେଲ୍ ଅଲକାଟ୍ରାଜ୍। ଏହି ଭୟାନକ ଜେଲ୍କୁ ପୁଣି ଥରେ ଖୋଲିବାକୁ ଆଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଠି ରହିବେ ଆମେରିକାର ସବୁଠୁ ଭୟଙ୍କର ଓ କ୍ରୂର ଅପରାଧୀ, ମିଳିବ କଠୋର ଶାସ୍ତି। ସାନ୍ ଫ୍ରାନ୍ସିସ୍କୋ ତଟଠୁ 2 କିଲୋମିଟର ଦୂର ଏକ ଦ୍ୱୀପରେ ଅବସ୍ଥିତ ଅଲକାଟ୍ରାଜ୍। 1963 ମସିହାରେ ଏହାକୁ ବନ୍ଦ କରି ଦିଆଯାଇଥିଲା। ଏବେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ କାମ କରୁଛି। ସବୁଠୁ ଲୋକପ୍ରିୟ ସ୍ଥଳୀ ଭାବେ ବର୍ତ୍ତମାନ ଏଠାକୁ ପ୍ରତିବର୍ଷ 10 ଲକ୍ଷ ଲୋକ ବୁଲିବାକୁ ଆସୁଛନ୍ତି। ପ୍ରଥମେ ଅଲକାଟ୍ରାଜ୍ ଏକ ଦ୍ୱୀପ ଥିଲା। 1821ରେ ସ୍ପେନ୍ ବିରୋଧରେ ସ୍ୱାଧୀନତା ଆନ୍ଦୋଳନ ପରେ ଦ୍ୱୀପ ଉପରେ ମେକ୍ସିକୋ କବ୍ଜା କରିଥିଲା। ଏହାପରେ 1848ରେ ଆମେରିକା ଗୁଆଡାଲୁପେ ହିଡାଲଗୋ ସନ୍ଧି ଅନ୍ତର୍ଗତ ଦ୍ୱୀପ ଉପରେ ନିଜର ଅଧିକାର ଜମାଇଲା। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ମିଲିଆର୍ଡ ଫିଲମୋର ଦ୍ୱୀପର ରଣନୀତିକ ମହତ୍ତ୍ୱକୁ ବୁଝି ଏହାକୁ ଆମେରିକା ନୌସେନାର ଆଡ୍ଡା କଲେ। 1858 ବେଳକୁ ଆମେରିକା ଦ୍ୱୀପରେ ସୈନ୍ୟବାହିନୀ ପାଇଁ ଅଲକାଟ୍ରାଜ ଦୁର୍ଗ ନିର୍ମାଣ କଲା। ଆମେରିକାରେ ଗୃହଯୁଦ୍ଧ 1861ରୁ 1865 ସମୟରେ ଅପରାଧୀ ଓ ଅଭିଯୁକ୍ତଙ୍କୁ ଏଠାରେ ରଖାଯାଉଥିଲା। ଗୃହଯୁଦ୍ଧ ସମାପ୍ତିର ଏକ ଦଶନ୍ଧି ପରେ ଆମେରିକୀୟ ନୌସେନାର ଦୁର୍ଗକୁ ସୈନ୍ୟ ଜେଲରେ ରୂପାନ୍ତର କରିଦିଆଗଲା। ଆମେରିକୀୟ ପତ୍ରିକା ଆର୍କିଟେକ୍ଚରାଲ ଡାଇଜେଷ୍ଟ ଅନୁସାରେ 1900 ମସିହାରେ ଅଲକାଟ୍ରାଜରେ 441 କଏଦୀଙ୍କୁ ରଖାଯାଇଥିଲା। 1912ରେ 600 କୋଠରୀଯୁକ୍ତ ଜେଲ୍ ନିର୍ମାଣ କରାଗଲା, ଯେଉଁଥିରେ ଗୋଟିଏ ମେସ୍ ହଲ୍ ଓ ହସ୍ପିଟାଲ ମଧ୍ୟ ଥିଲା। 1930ରେ ଅଲକାଟ୍ରାଜର ନିୟନ୍ତ୍ରଣ ଆମେରିକୀୟ ପ୍ରିଜନ ବ୍ୟୁରୋ ହାତକୁ ଚାଲିଗଲା। ତାପରଠୁ ଜେଲରେ କୁଖ୍ୟାତ ଓ ଭୟଙ୍କର କଏଦୀଙ୍କୁ ରଖାଗଲା। 1934ରେ ଏହି ଜେଲକୁ ବିଶ୍ୱର ସବୁଠୁ ସୁରକ୍ଷିତ ଜେଲ୍ କୁହାଗଲା, ଯେଉଁଠୁ କଏଦୀଙ୍କର ପଳାୟନ ଅସମ୍ଭବ ଥିଲା। ପ୍ରତି 3 କଏଦୀଙ୍କ ପାଇଁ ଜଣେ ଗାର୍ଡକୁ ମୁତୟନ କରାଯାଉଥିଲା। ଜେଲରୁ ଅନେକ କୁଖ୍ୟାତ ଅପରାଧୀ ପଳାୟନ ପାଇଁ ଚେଷ୍ଟା କରିଥିଲେ। ଏପରି କରିଥିବା 23 କଏଦୀ ଧରାପଡ଼ିଥିଲେ ଏବଂ 6 କଏଦୀଙ୍କୁ ଗୁଳି କରାଯାଇଥିଲା। 2 ଜଣ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। 1963ରେ ଅଲକାଟ୍ରାଜ ଜେଲକୁ ବନ୍ଦ କରିଦିଆଗଲା। ଏହା ପଛର କାରଣ ବଜେଟ୍ ବୋଲି କୁହାଗଲା, କାରଣ ଏହାର ଖର୍ଚ୍ଚ ଅନ୍ୟ ଆମେରିକୀୟ ଜେଲ୍ ଖର୍ଚ୍ଚଠୁ 3 ଗୁଣ ଅଧିକ ଥିଲା। ଜେଲ୍ ବନ୍ଦ ହେବା ପରେ 1972ରେ ଏହାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଗଲା। କିନ୍ତୁ ଏବେ ଟ୍ରମ୍ପଙ୍କ ଆଦେଶ ପରେ ଅଲକାଟ୍ରାଜ ଜେଲ୍ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହୋଇପାରେ। ଏଥର ଜେଲରେ ପୁଣି ଥରେ ଭୟଙ୍କର କଏଦୀଙ୍କୁ ରଖାଯିବ। Bureau report, Pramay.com।